ଆଲୋ ମା, କ'ଣ ଦିଟା ଖାଇଦେ, ଦେହ ଭଲ ରହିବ। ଭୋକ ଉପାସରେ ରହିଲେ ଦୁର୍ବଳ ହେଇଯିବୁ। ମୋ ସୁନାଟା ପରା, ମୋ ଧନଟା ପରା, ଆଲୋ ଖାଇଦେ।
ସୁଲଗ୍ନା, ଉଠ, ଖାଇବା ଆଣିଛି, ଖାଇଦିଅ। କାଲି ରାତିରୁ ତମେ କିଛି ବି ଖାଇନ, ସକାଳେ ଖାଲି ଗୋଟେ କପ୍ କଫି ପିଇଛ। ଉଠ, କ'ଣ ଟିକେ ଖାଇଦିଅ, ଉଠ।
ମା, ତୋର ଦେହ ଭଲ ନାହିଁ କି?
ନାଇଁ ବାପା, କିଛି ହେଇନି ତ, ଖାଲି ଟିକେ ହେଡ଼େକ୍ ହେଉଥିଲା।
ସଂଗ୍ରାମ କହୁଥିଲେ କାଲି ରାତିରେ ଇଏ କିଛି ବି ଖାଇନାହାନ୍ତି କି ଶୋଇନାହାନ୍ତି, ବୋଧେ ସେଇଥିପାଇଁ ହେଡ଼େକ୍ ହେଉଛି।
ଆରେ ମା, ଅପା ପରା ତୋ ପାଇଁ ଖାଇବାକୁ ଆଣିଛି, ନେ ଖାଇଦେ।
କ'ଣ ତୋର କାଲି ସଂଗ୍ରାମ ସହିତ ଝଗଡ଼ା ହେଇଛି?
କାଇଁ ନାହିଁ ତ ବାପା, ମୁଁ ତ ତାଙ୍କ ସହିତ ଝଗଡ଼ା ହେଇନି।
ହଁ, କାଲି ରାତିରେ ଏତେ ପାଟିତୁଣ୍ଡ ଶୁଭୁଥିଲା, ଏତେ ଫୋପଡ଼ା ଫିଙ୍ଗା ହେଉଥିଲା। ମୁଁ ଏସବୁ ଯାହା ଶୁଣିଛି ସେସବୁ କ'ଣ ମିଛ?
ନାଇଁ ବାପା, ଝଗଡ଼ା ସଂଗ୍ରାମଙ୍କ ସହିତ ହେଇନି। କ'ଣ ସୁଲଗ୍ନା, ପ୍ରକୃତ କାରଣଟା କହିଦେବି ତ?
ଏ କଥା ଯେ ତମେ କୁହ ଅପା, ଗୋଟେ ବଡ଼ ଭଉଣୀ ହିସାବରେ ମତେ କ'ଣ ଦୁଇ ପଦ କହିବାର ତମର ଅଧିକାର ନାହିଁ କି? ତମେ କ'ଣ ଦିପଦ କଥା କହିଦେଲ ଯେ ମୁଁ କ'ଣ ସେଇ କଥାକୁ ଧରିକି ବସିଛି? ତମେ ସେମିତି କିଛି ବି ଭାବନି।
ମୁଁ ତମର ସବୁ କଥା ମାନେ ଆଉ ଆଗକୁ ବି ମାନିବି।
ମୁଁ କାହିଁକି ତମ କଥା ରାଗିବି ଯେ? ସେମିତି କିଛି ବି ହେଇନି।
ହଉ ଠିକ୍ ଅଛି, ଏବେ ଉଠ, ଯାଅ ବ୍ରେକଫାଷ୍ଟ କରିଦିଅ, ଆଉ ଶୀଘ୍ର ରେଡ଼ି ହେଇକି ଆସ, ଦୁନିଆ କାମ ପଡ଼ିଛି, ମୋତେ ହେଲ୍ପ କରିବ। ଆସ।